ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ବୁର୍ଲାରେ ଅଭାବନୀୟ ଘଟଣା। ମହାନଦୀ ପୋଲ ତଳୁ ଉଦ୍ଧାର ହେଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବୁର୍ଲା ପୋଲିସର ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କେତେବେଳେ ଏହି ଯୁବତୀଙ୍କ ମୃତଦେହ ଉଦ୍ଧାର କରାଗଲା ଏବଂ ଏହି ଯୁବତୀଙ୍କର ପରିଚୟ କ'ଣ ରହିଛି?
ହଁ, ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେ ଜଣେ ଆଲବମ କଳାକାର, ଲୋକପ୍ରିୟ ସମ୍ବଲପୁରୀ ଆଲବମର କଳାକାର ବୋଲି ଏବେ ଯାହା ସୂଚନା ଆସୁଛି ଏବଂ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କିଛି ସମୟ ପୂର୍ବରୁ ଯେହେତୁ ତାଙ୍କ ମୃତ ଶରୀରକୁ ଠାବ କରାଯାଇ, ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହୋଇନାହିଁ ଏହା ହତ୍ୟା ନା ଆତ୍ମହତ୍ୟା। ଯେହେତୁ ତାଙ୍କର ମୁଣ୍ଡରେ ଗଭୀର ଆଘାତ ରହିଛି ଏବଂ ଠିକ ପୋଲ ତଳକୁ, ମହାନଦୀର ପୋଲ ଯାହାକି ସମ୍ବଲପୁର ସହରରୁ ବୁର୍ଲା ଆଡକୁ ସଂଯୋଗ କରୁଛି, ସେଇ ପୋଲର ତଳରେ ହିଁ ତାଙ୍କ ମୃତଦେହ ମିଳିଛି ଏବଂ ବୁର୍ଲା ପୋଲିସ ତଦନ୍ତ ଆରମ୍ଭ କରାଯାଉଛି। ଏବଂ ତାଙ୍କର ଯାହା ଯୋଉ ରହିଛି ବସ୍ତ୍ର ପିନ୍ଧିଥିଲେ ଏବଂ ଯେମିତି ତାଙ୍କର ଯୋଉ ପରିପାଟୀ ସବୁ ରହିଥିଲା, ପ୍ରଥମେ ସେଗୁଡ଼ିକ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମୋବାଇଲ ଏକ ମିଳିଥିଲା ଏବଂ ଭିତରେ ବିଭିନ୍ନ ପ୍ରସାଧନ ସାମଗ୍ରୀ ମଧ୍ୟ ରହିଥିବାର ଦେଖାଯାଇଥିଲା ତାଙ୍କ ଭ୍ୟାନିଟି ବ୍ୟାଗରେ। ପରବର୍ତ୍ତୀ ସମୟରେ ତଦନ୍ତକୁ ଆଗକୁ ବଢିଲା ପରେ ପୋଲିସ ପକ୍ଷରୁ ଏବେ ତଥ୍ୟ ମିଳିଛି ଯେ, ସୂଚନା ମିଳିଛି ଯେ ସେ ଜଣେ ଆଲବମ କଳାକାର, ସମ୍ବଲପୁରୀ ଆଲବମ ରେ ଅଭିନୟ କରିଥିଲେ। କଣ କାହିଁକି ତାଙ୍କର କେମିତି ମୃତ୍ୟୁ ହେଲା ସେ ଉପରେ ଏବେ ତଦନ୍ତ ଚାଲିଛି। ଯେହେତୁ ଠିକ ପୋଲ ତଳେ ମିଳିଛି ମୃତ ଶରୀରଟି, କେହି ତାଙ୍କୁ ଧକ୍କା ଦେଇ ପକେଇ ଦେଇଛି କି କିମ୍ବା କେହି ତାଙ୍କୁ ହତ୍ୟା କରିକି ପକେଇଛି କି ଅନ୍ୟ କୌଣସି କାରଣ ରହିଛି ନା ଆତ୍ମହତ୍ୟା କରିଛନ୍ତି, ସେ ସମସ୍ତ ଦିଗ ଉପରେ ତଦନ୍ତ କରାଯାଉଛି।
ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଯାହା ତ୍ରିବିକ୍ରମ ସୂଚନା ଦେଉଥିଲେ କି ସମ୍ବଲପୁରରେ ଏକ ଅଭାବନୀୟ ଘଟଣା ଘଟିଛି, ମହାନଦୀ ପୋଲ ତଳୁ ଏକ ଯୁବତୀଙ୍କର ମୃତଦେହ ଉଦ୍ଧାର ହେଇଛି। ତେବେ ଘଟଣାସ୍ଥଳରେ ପୋଲିସ, ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏହା ହତ୍ୟା ନା ଆତ୍ମହତ୍ୟା।
ହଁ, ନିଶ୍ଚିତ ଭାବରେ ଏଇଠି।
ଗ୍ରିଲ୍ କାଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଛପଟ ଝରକା ଗ୍ରିଲ୍ କାଟି ସିକ୍ୟୁରିଟି ଗାର୍ଡକୁ ବାନ୍ଧି 3 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ପ୍ରତାପପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସିକ୍ୟୁରିଟି ଗାର୍ଡ ଅନନ୍ତ ଚନ୍ଦ୍ର ପଣ୍ଡାଙ୍କ କହିବା ଅନୁଯାୟୀ ବିଳମ୍ବିତ ରାତି ପ୍ରାୟ 1:40 ମିନିଟ୍ରେ 3 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ। ଏମାନଙ୍କୁ ଦେଖି ଅନନ୍ତ ପାଟି କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଖଟିଆରେ ହାତଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ମାରି ଦେଇଥିଲେ। ସେପଟେ ଘଟଣାସ୍ଥଳରେ ବଡ଼ସାହି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆବାଜ ହେଲା ଯେମିତି ମୁଁ ସେ ରୁମ୍ କବାଟ ଖୋଲିକି ଆସିକି ଟର୍ଚ୍ଚ ମାରିକି କିଏ କିଏ ପଚାରିଲି, ଦୁଇଥର ତାଙ୍କୁ କହିଛି। ତାପରେ ସେମାନେ କହିଲେ ହିନ୍ଦୀରେ କହୁଛନ୍ତି ଯେ ଓହ୍ଲେଇବା। ମୁଁ ଆଉ ଭୟ କରିକି ଆଉ ଓହ୍ଲେଇଲିନି, ମୁଁ କବାଟ ମାରିକି ଭିତରେ ପଶିଗଲି। ତାପରେ ସେମାନେ ଯେ ଗେଟ୍ର ଚେନ୍ଟାକୁ କାଟିଦେଲେ, କାଟି ଦେଇକି ଉପରକୁ ଉଠିଗଲେ।
ଗେଟ୍ଟା ସାମ୍ନା ପଟ ଦ୍ୱାର ଖୋଲା କରେଇକି ଆମେ ଭିତରେ ପଶିକି ଦେଖିଲୁ। ପ୍ରଥମେ ଆମେ ଆଇରନ୍ ଚେଷ୍ଟ ଦେଖିବାକୁ ଗଲୁ with presence of manager and cashier. ସେଇଟା ଆମେ ଦେଖିଲା ପରେ ଦେଖିଲୁ ଯେ ତାଙ୍କୁ ଖୋଲା କରେଇଲୁ ଯେଉଁ ଆଇରନ୍ ଚେଷ୍ଟଟା। ଆଇରନ୍ ଚେଷ୍ଟ ଖୋଲିଲା ପରେ ତାଙ୍କର ସବୁଯାକ ଟଙ୍କା ସହି ସୁରକ୍ଷିତ ଭାବରେ ଅଛି।